ଅଭିଯୋଗ ପରେ ବି ଶୁଣିଲାନି ପୋଲିସ, ବିଭିନ୍ନ ଆଳ ଦେଖାଇଲା। ଯାଜପୁର ଜିଲ୍ଲା ଦଶରଥପୁର ଜାଫରପୁର ଚାଉଳିଆ ଗାଁର ଗେହ୍ଲା ପୁଅ ମୃତ୍ୟୁ ଘଟଣାରେ ଚୁପ୍ ବସିଛି ପୋଲିସ। ଘଟଣାକୁ 12 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତାକୁ ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ପୋଲିସ ରାଜନୈତିକ ଚାପ ଯୋଗୁଁ ଚେପା ହେଉଥିବା ଅଭିଯୋଗ କରିଛନ୍ତି ପରିବାର। ଗୋଟିଏ ପଟେ ଗେହ୍ଲା ପୁଅକୁ ହରାଇ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଘଟଣାକୁ ନେଇ ପୋଲିସର ନିଷ୍କ୍ରିୟତା ଦୁଃଖକୁ ଦ୍ୱିଗୁଣିତ କରି ପକାଇଛି। ଖାଲି ଏତିକି ନୁହେଁ, ପୋଲିସ ଦୋଷୀକୁ ଗିରଫ କରିବା ପରିବର୍ତ୍ତେ ଓଲଟି ଶେଷଦେବଙ୍କ ଭାଇ ଏବଂ ବାପାଙ୍କ ଉପରେ ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି ପରିବାର। ପ୍ରମାଣ ତମେ ଦିଅ, ଆମ ଦ୍ୱାରା ପ୍ରମାଣ ଖୋଜିବା ସମ୍ଭବ ନୁହେଁ, ଆମର ବହୁତ କାମ, ଏଇ କାମ ପାଇଁ ଆମେ ଚାକିରି କରୁନୁ ବୋଲି କହି ପୋଲିସ ଘଟଣା ଉପରୁ ହାତ ଖସାଇବାକୁ ଚେଷ୍ଟା କରୁଛି।
ପୋଲିସ ଆମ ତାଙ୍କ ଉପର ଭାଇ ଯିଏ ମୋ 3 ନମ୍ବର ଦିଅରଙ୍କୁ ଡାକିକି, ଯିଏ କେସ୍ କରିଛନ୍ତି ତାଙ୍କୁ ଡାକିକି ବହୁତ କହିବାକୁ ଗଲେ ଦୁର୍ବ୍ୟବହାର ବି କରୁଛନ୍ତି। କହୁଛନ୍ତି ଆହୁରି ପ୍ରମାଣ ଆଣ। ଆମେ ଏତେ ପ୍ରମାଣ ଦେଇ ସାରିଲା ପରେ ବି ସେ ଆହୁରି ପ୍ରମାଣ ମାଗୁଛନ୍ତି। ଆଉ ଦୋଷୀ ଯିଏ ଖୋଲାଖୋଲି ଭାବରେ ବର୍ତ୍ତମାନ ବୁଲୁଛି।
କହିଲେ ଇଏ କି ପ୍ରମାଣ, ଆଉ କିଛି ପ୍ରମାଣ ଆଣ, ତମେ ସଂଗ୍ରହ କର, ଲୋକଙ୍କୁ ଇଏ କର। ଆଉ ମୁଁ କହିନି ମୁଁ କିଛି କରିପାରିବିନି, ଆପଣ ସାରେ କରନ୍ତୁ। ମୁଁ ଯଦି ମରିଯାଏ ମୋର ସେଇ ପୋଲିସ ମାନେ ହିଁ ଦାୟୀ। ସ୍ତ୍ରୀ ଛାଡ଼ିକି ପଳାଉଛି। ମୁଁ କହିଲି କେମିତି କଥା ଆପଣ କରୁଛନ୍ତି ସେମିତି ମିସ୍ ବି ଏତିକି କଥା ମୁଁ ଯେତେବେଳେ କହିଲେ ଗୋଟେ ସ୍ତ୍ରୀ ତା ସ୍ୱାମୀର ତା ବାହା ହେଇସାରିଲା ପରେ ତା ପାଖରେ ପଇସା ସରିଲା ପରେ ପୁରୁଷ ପାଖରେ ସେ ଛାଡ଼ି ଦେଇକି ପଳେଇବେ, ଏଇଟା କେମିତି ହେବ? ସେଇଠି ମୋତେ କାଲି ହିଁ କହିଛନ୍ତି। ଆଉ ଯେଉଁ ମ୍ୟାଡ଼ାମ୍ ତାଙ୍କର ସରପଞ୍ଚ ବି ଉପସ୍ଥିତ ଥିଲେ ବି।
ଦଶରଥପୁରରୁ ଜ୍ୟୋତି ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।